ହେଲେ ଗନ୍ଦା ଭାଇ, କାଇଁ କୁକୁଲୁକୁ କୁକୁଲୁକୁ ହଉଛ? ଆଉ ଗନ୍ଦା ଭାଇ, ସେ ପ୍ଲାଷ୍ଟିକ ଦିଆଟାକୁ କାହିଁକି ଚୋବଉଛ?
ଥୁ, ପ୍ଲାଷ୍ଟିକ ଦିଆ ବି କଣ ଏବେ ଆସିଲେନି ବିଅଲ ଭାଇ?
ହେଲେ ଗନ୍ଦା ଭାଇ, ପ୍ଲାଷ୍ଟିକ ଅଣ୍ଡା, ପ୍ଲାଷ୍ଟିକ ଚାଉଳ, କେତେ ପ୍ଲାଷ୍ଟିକ ଜିନିଷ ଆସିଲେନି। ଦିଆ କେମିତି କୋଉ ଜିନିଷ ତାକି ଯେ ତା ପ୍ଲାଷ୍ଟିକରେ ଆସିବନି?
ଆଲେ ବିଅଲ ଭାଇ, ତୋର ତ ଭଲ, ତୁ ଏଇ କୋରୋନା ଟାଇମରେ ସମସ୍ତଙ୍କ ଘରେ ବୁଲୁଚୁ, ନୂଆ ନୂଆ ଜାଗା ଦେଖୁଛୁ। ମୁଁ କଣ ବୁଲି ପାରୁଛି? ଆଉ ଆମକୁ ତ ଏଇ କୋରୋନା ସମୟରେ କେହି ପଚାରୁନାହାନ୍ତି ଲୋ ବିଅଲ ଭାଇ।
ହେଲେ ଗନ୍ଦା ଭାଇ, ତମେ ଗୋଟେ କଥା ଜାଣିଛ? ଯେତେବେଳେ ଆମେ ଦେଖିଲେ ଏଇ କୋରୋନା ଟାଇମରେ ଯୋଉ ମଦ ପାଇଁ କୋଲ କରାଗଲା, ସେତେବେଳେ କଟକ ବାଦାମବାଡ଼ିରୁ ଭୁବନେଶ୍ୱର ମଦ ଦୋକାନ ପର୍ଯ୍ୟନ୍ତ ଲୋକ ଧାଡ଼ି କରିକି ଛିଡ଼ା ହେଇଥିଲେ ମଦ କିଣିକି ପିଇବେ ବୋଲି।
ଆଲେ ବିଅଲ ଭାଇ, ଠକିଲେ ନା କଣ?
ଆଲେ ଗଣ୍ଡା ଭାଇ, ଆଉ ଗୋଟେ କଥା ଜାଣିଛ? ମତେ ନୁହେଁ, ଗୋଟେ ଲୋକ ଏକା ଥରକେ 7ଟା ପେଟିରେ ପୁଲେଇକି ତା ଘରକୁ ନେଇଗଲା। କାରଣ ପୁଣି ଲକଡାଉନ ଯୋଉ କୋହଲ ହେଇଥିଲା, ପୁଣି ବଢି ଯାଇଥାନ୍ତା ଲକଡାଉନ, ସେଥିନାଗି ସେ ଏକା ଥରକେ ମତେ 7ଟା ପେଟିରେ ପୁଲେଇକି ତା ଘରକୁ ନେଇଗଲା ବା। ଆଲେ ଗଣ୍ଡା ଭାଇ, ଆଉ ଗୋଟେ କଥା ଜାଣିଛ? ଯେତେବେଳେ ଲୋକମାନେ ମତେ ଏମିତି ବୋଇ ନେଇଗଲେ, ମୁଁ ସେତେବେଳେ ଭାବିଲି ଯେମିତି ମୁଁ ଠାକୁରଙ୍କ ପ୍ରସାଦ।
ହଉ ଥାଉ, ଆଉ ନିଜକୁ ଏତେ ଠାକୁରଙ୍କ ପ୍ରସାଦ ବୋଲି ଭାବନା।
ଆଉ ତୋ ଅବସ୍ଥା କେମିତି ଏବେ ଗଣ୍ଡା ଭାଇ? ଆଲେ ଗଣ୍ଡା ଭାଇ, କାନ୍ଦୁଛ କାହିଁକି? କଣ ଏଇଠି କହୁନ?
ଆଲେ ବିଅଲ ଭାଇ, ଏଇ କୋରୋନା ସମୟରେ ଆମକୁ କେହି କିଣିକି ନଉନାହାନ୍ତି, କାରଣ ସେମାନେ ଭାବୁଛନ୍ତି ଆମକୁ ଖାଇଲେ ସେମାନଙ୍କୁ କୋରୋନା ହେଇଯିବ।
ଆଲେ ଗଣ୍ଡା ଭାଇ, ଆଉ ଗୋଟେ କଥା ଜାଣିଛ? କିଏ ଗୋଟେ ଚାରିଆଡ଼େ କହିଦେଲା ଯେ ମଦ ପିଇଲେ ଆଉ କୋରୋନା ହବନି, ସେଥିଲାଗି ଲୋକମାନେ ମତେ ଖାଲି ବୋଇ ନେଇଗଲେ, ଖାଲି ବୋଇ ନେଇଗଲେ। ତେଣୁ ସାଙ୍ଗମାନେ, ଯେତିକି ଦରକାର ମତେ ସେତିକି ପିଅନ୍ତୁ, ତାଠୁ ଅଧିକା ପିଅନ୍ତୁ ନାହିଁ।
ଆଲେ ବିଅଲ ଭାଇ, ତମେ କଣ ଜାଣିଛ, ଲୋକମାନେ ମତେ ଏଇଖିନି ଆହୁରି ମାଠେ ଖାଇବେନି।
କାହିଁକି ଗଣ୍ଡା ଭାଇ?
ଆଲେ ବିଅଲ ଭାଇ, ତମେ କଣ ଜାଣିନ ନଭେମ୍ବର ମାସଟା ଛାଡ଼ ଖାଇ ମାସ ବୋଲି?
ହଁ, ମୋର ମନ ପଇଲା ଗଣ୍ଡା ଭାଇ, ଠିକ କଥା କହିଛ। ତେଣୁ ଭାଇମାନେ, ଆପଣ ସମସ୍ତଙ୍କୁ ଛାଡ଼ ଖାଇଲ ହାର୍ଦ୍ଦିକ ଅଭିନନ୍ଦନ।
ଅଭିନନ୍ଦନ। ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆଗକୁ ଦେଲି ଏଇଭଳି କମେଡି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏଇ ବିଶ୍ୱଜିତ କମେଡି ୟୁଟ୍ୟୁବ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବେ। ଧନ୍ୟବାଦ।
ତେଣୁ ସାଙ୍ଗମାନେ, ଆମେ ଯାଉଛୁ, ଆଗାମୀ ଭିଡ଼ିଓରେ ପୁଣି ଭେଟ ହବା।
ଓ ମା ଗୋ ଟୁରୁଲା।